ବାରମ୍ବାର ସଡ଼କ ଦୁର୍ଘଟଣାରେ ଜୀବନ ଯାଉଛି ଶହ ଶହ ଯାତ୍ରୀଙ୍କର। ହେଲେ ଚେତା ପଶୁନି ଆରଟିଓ ବିଭାଗର। ଯାହାଫଳରେ କିଏ ମାଆକୁ ତ କିଏ ବାପାକୁ ତ ପୁଣି କିଏ ପୁଅକୁ ତ କିଏ ସ୍ତ୍ରୀକୁ, ଏମିତି ପ୍ରତ୍ୟେକ ଦିନ ଉଜୁଡ଼ୁଛି ବହୁ ସଂସାର। ଆଜି ସେମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଦାହୁଣିଦାଠାରେ। ରାଣୀଗୁଡ଼ା ମୁଖ୍ୟ ରାସ୍ତାର ମଠାଣି ଛକଠାରେ ଆଜି ସନ୍ଧ୍ୟାରେ ଏକ ଡମ୍ଫର ଧକ୍କାରେ ଜଣେ ସାଇକେଲ ଆରୋହୀଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ଦାହୁଣିଦା ଗ୍ରାମର ଶଶିକାନ୍ତ ଦାସ। ଡମ୍ଫର ଚାଳକ ଫେରାର ହୋଇଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। କମର୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ମାତ୍ର ସ୍ଥାନୀୟ ଲୋକ ଏହା ଡମ୍ଫର ଚଢ଼ାଇ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି। କିନ୍ତୁ ମୃତକ ପରିବାର ଏନେଇ ଥାନାରେ ଅଭିଯୋଗ କରିନଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସୁଶାନ୍ତ ମଣ୍ଡଳ, ନ୍ୟୁଜ୍ ଓଡ଼ିଶା 24।